ଗୋଟେ ସ୍ତ୍ରୀକୁ ବିଛଣା ଉପରେ ଶାନ୍ତ କରିବା ପାଇଁ ପୁରୁଷ ପାଖରେ ଭରପୁର ତାକତ ଥିବା ଆବଶ୍ୟକ। ସ୍ତ୍ରୀ ଓ ପୁରୁଷ ଭିତରେ ହେଉଥିବା ସହବାସ କ୍ରିୟା ସ୍ତ୍ରୀ ଓ ପୁରୁଷର ମାନସିକ ଓ ଶାରୀରିକ ବିକାଶ ପାଇଁ ବହୁତ ଆବଶ୍ୟକ ହୋଇଥାଏ। କୌଣସି ବି ବ୍ୟକ୍ତି ଆମର ଶତ୍ରୁ ବା ମିତ୍ର ବନି ସଂସାରକୁ ଆସିନଥାଏ। ଆମର ବ୍ୟବହାର ଓ ଆମର ଶବ୍ଦ ହିଁ ଲୋକମାନଙ୍କୁ ଆମର ମିତ୍ର ଓ ଶତ୍ରୁ ବନାଇଥାଏ। ଆପଣ ଯେତେ ଭଲ ବନି ଦେଖେଇ ଦିଅନ୍ତୁ, ତଥାପି ଲୋକମାନେ ଆପଣଙ୍କୁ ଖରାପ ହିଁ କହିବେ। ଅନୁମାନ ମନର କଳ୍ପନା ହୋଇଥାଏ ଓ ଅନୁଭବ ଜୀବନର ଶିକ୍ଷା ହୋଇଥାଏ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ଜରୁରୀ ହୋଇନଥାଏ, ବରଂ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଏହା ବହୁତ ଜରୁରୀ ହୋଇଥାଏ। ଯେଉଁ ପୁରୁଷର ଗୁପ୍ତ ଅଙ୍ଗ ଶ୍ୟାମଳ ରଙ୍ଗର ହୋଇଥାଏ, ତେବେ ତାହା ସ୍ତ୍ରୀକୁ ଅଧିକ ଯନ୍ତ୍ରଣା ଦେଇଥାଏ, କାରଣ ଏହା ସ୍ତ୍ରୀର ଗୁପ୍ତ ଅଙ୍ଗର ଗଭୀରତା ପର୍ଯ୍ୟନ୍ତ ଯାଇଥାଏ। ଆମ ଜୀବନରେ କିଛି ନିଷ୍ପତ୍ତି ଆମକୁ ନିଜେ ନେବାକୁ ପଡ଼ିଥାଏ ଓ କିଛି ନିଷ୍ପତ୍ତି ଆମ ଭାଗ୍ୟ ନେଇଥାଏ।